ଦାରୁ ସାଜୁଛି ଦିଅଁ, ଆଉ ସେଇ କାଳିଆର ଇଚ୍ଛାରେ ଆରମ୍ଭ କରିଥିବା ତାଙ୍କର ସେଇ ବିଗ୍ରହ କାମ ଆଜି ପୁଣି ସେ ସମାପନ ବି କରେଇ ଦେଇଛନ୍ତି। ସବୁଠାରୁ ଛୋଟ ବିଗ୍ରହ ତିଆରି କରି ଚର୍ଚ୍ଚାରେ ଅଛନ୍ତି ତୁଷାର।
1 cmରୁ ଆରମ୍ଭ କରି 2 ଫୁଟ 6, 2 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ହେଉଛି। କାଳିଆର ଭକ୍ତିଭାବ ନଥିଲେ ଏ ହାତ ଚାଲିବନି। ଗୋଟେ ଶକ୍ତି, ମୋତେ ଗୋଟେ ଶକ୍ତି ଆସିଲାର ଯେ ଠାକୁର ତିଆରି କରିବା ପାଇଁ ମୋର ବହୁତ ଇଚ୍ଛା ବଢ଼ିଲା ଆସ୍ତେ ଆସ୍ତେ। ଏଇଟା 7 ବର୍ଷ ହେଇଗଲା, ନବକଳେବର ପାଖରୁ ହେଇଗଲାଣି। କେବଳ ଜଗନ୍ନାଥ ମୂର୍ତ୍ତି ତିଆରି କରିଛି, ଆଉ କେଉଁ ମୂର୍ତ୍ତି ତିଆରି କରିବା ପାଇଁ ପ୍ରଭୁର ଇଚ୍ଛା ବୋଧେ ହେଇପାରୁନି। କେବଳ ମୁଁ କାଳିଆର ମୂର୍ତ୍ତି ହିଁ ତିଆରି କରିପାରୁଛି, ସେତିକି କାଳିଆର ଇଚ୍ଛା।
1 ସେଣ୍ଟିମିଟରରେ ଜଗନ୍ନାଥଙ୍କ ବିଗ୍ରହ ତିଆରି କରି ଚର୍ଚ୍ଚାରେ ଯୁବକ ତୁଷାର। ସତରେ ତାଙ୍କ ଇଚ୍ଛା ନହେଲେ ପତ୍ରଟିଏ ବି ହଲେନି। ତାଙ୍କ ଆଶିଷ ବାରି ଝରି ପଡ଼ିଲେ ପଙ୍ଗୁ ବି ଲଙ୍ଘେ ଗିରି। ସେଇଭଳି ମହାପ୍ରଭୁଙ୍କ କରୁଣା ହେବାରୁ ସେ ମହାପ୍ରଭୁଙ୍କର ସବୁଠାରୁ ଛୋଟ ବିଗ୍ରହଟେ ତିଆରି କରିପାରିଛନ୍ତି। ଆଉ ଏଭଳି ଏକ ପ୍ରୟାସ କରି ତୁଷାର ଅଛନ୍ତି ଚର୍ଚ୍ଚାରେ। ଉଦଳା ଏନ୍ଏସି 8 ନମ୍ବର ୱାର୍ଡର ଯୁବକ ତୁଷାର ମହାନ୍ତି ମହାପ୍ରଭୁଙ୍କ ନବକଳେବର ପରେ ଆରମ୍ଭ କରିଥିଲେ ମହାପ୍ରଭୁଙ୍କ ବିଗ୍ରହ ତିଆରି। ନିମ୍ବ କାଠରେ ଆଜକୁ 4 ବର୍ଷରୁ ଅଧିକ ହେବ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ବିଗ୍ରହ ତିଆରି କରିଆସୁଛନ୍ତି। ଛୋଟ କାଠ ଖଣ୍ଡିଏ ପାଇଲେ ବି ସେଥିରେ ଜଗନ୍ନାଥଙ୍କ ବିଗ୍ରହ ତିଆରି କରିବାରେ ଲାଗି ପଡ଼ନ୍ତି ତୁଷାର। 4 ବର୍ଷ ଭିତରେ ଭିନ୍ନ ଆକାରର 20ରୁ ଅଧିକ ବିଗ୍ରହ ତିଆରି କରିସାରିଛନ୍ତି। ତେବେ ଏବେ ତାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ମହାପ୍ରଭୁଙ୍କ ବିଗ୍ରହକୁ ନେଇ ସେ ଚର୍ଚ୍ଚାରେ।
ଭଲ ଠାକୁରଙ୍କର ଗୋଟେ ଅଛି ତାର ଇଏ ନଥିଲେ କେହି କରିପାରିବେନି। ତାଙ୍କ ଆଶୀର୍ବାଦ, ବିନା ଆଶୀର୍ବାଦରେ ପତ୍ରଟେ ବି ହଲିବନି। ସେଇ ଦୃଷ୍ଟିରୁ ଛୁଆମାନେ ସବୁ ଉନ୍ନତି କରୁଛନ୍ତି, ଭଲ ସମସ୍ତେ ଭଲରେ ରହିଛନ୍ତି, ପରିବାରରେ ବହୁତ ଆନନ୍ଦ।
ନିଜର କର୍ମ ଜଞ୍ଜାଳମୟ ଜୀବନରୁ ସମୟ ପାଇଲେ ସାଙ୍ଗେ ସାଙ୍ଗେ ଲାଗି ପଡ଼ନ୍ତି ବିଗ୍ରହ ତିଆରିରେ। ସବୁଠାରୁ ଛୋଟ ଜଗନ୍ନାଥ ବିଗ୍ରହ କରିଛନ୍ତି ତୁଷାର। ପୂର୍ବରୁ 3 ଫୁଟ ଏବଂ ତାଠାରୁ ଛୋଟ ବିଭିନ୍ନ ଆକାରର ବିଗ୍ରହ ତିଆରି କରିଥିବା ବେଳେ ଏବେ ଛୋଟ ବିଗ୍ରହ ବି ତିଆରି କରିଛନ୍ତି, ଯାହାର ରୂପରେଖା ଦେବା ନିମନ୍ତେ ତାଙ୍କୁ 3ରୁ 4 ଘଣ୍ଟା ସମୟ ଲାଗୁଥିବା ସେ କୁହନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ବିନା ତାଙ୍କ ହାତ ଚାଲେନା। ସେହି ମହାବାହୁଙ୍କ ଆଶୀର୍ବାଦ ହେବା ପରେ ତାଙ୍କର ଏତେ ଛୋଟ ବିଗ୍ରହ ତିଆରି କରିଥିବା କହିଛନ୍ତି ତୁଷାର। ଏପରିକି ଅନେକ ଥର ବିଗ୍ରହ ତିଆରି କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନଥିବା ବେଳେ ଶେଷରେ ମହାପ୍ରଭୁଙ୍କ କୃପାରୁ ଆଜି ସେ ସବୁଠାରୁ ଛୋଟ ବିଗ୍ରହ ତିଆରି କରିବାରେ ସକ୍ଷମ ହୋଇପାରିଛନ୍ତି ବୋଲି କୁହନ୍ତି। ଏପରିକି ତାଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ବିଗ୍ରହ ଆମେରିକାରେ ବି ପୂଜା ପାଉଛି। ବିଭିନ୍ନ ମନ୍ଦିରରେ ତାଙ୍କ ନିର୍ମିତ ବିଗ୍ରହ ଆଜି ବି ପୂଜା ପାଉଛି। ପରିବାର ସଦସ୍ୟଙ୍କ ସହଯୋଗ ରହିଥିବାରୁ ସେ ଆଜି ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି ବୋଲି ସେ କୁହନ୍ତି। ନିମ୍ବ ଦାରୁରୁ ଠାକୁରଙ୍କ ବିଗ୍ରହ ତିଆରି କରି ଆତ୍ମସନ୍ତୋଷ ପାଇବା ସହିତ ପ୍ରଭୁଙ୍କ ଆଶୀର୍ବାଦ ପାଇଥିବା ସେ କୁହନ୍ତି। ଆଶା ରଖିଛନ୍ତି ଆଗାମୀ ଦିନରେ 1 ସେଣ୍ଟିମିଟରରୁ ଆହୁରି ଛୋଟ ଆକାରର ବିଗ୍ରହ ତିଆରି କରିବେ। କେବଳ ମହାପ୍ରଭୁଙ୍କ କୃପାବାରୀକୁ ଜଗି ରହିଛନ୍ତି ସେ। ତାଙ୍କର ଏଭଳି ଭକ୍ତି ଭାବରେ ନିର୍ମିତ ବିଗ୍ରହକୁ ନେଇ ସମସ୍ତଙ୍କର ସେ ବେଶ ଅତି ଆପଣାର ହୋଇପାରିଛନ୍ତି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।